ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏଭଳି ଭାବରେ ହୃଦୟକୁ ସ୍ପର୍ଶ କରିଛି। ଗାଁ ଗହଳିରେ ଛାତ୍ର, ଯୁବକ, ମା ମାନଙ୍କୁ ଆରମ୍ଭ କରିକି, ଏଇଟା ଅତୀତରେ କେଉଁ ନେତାଙ୍କ ଭାଗ୍ୟରେ ଘଟିନଥିଲା। କାର୍ଯ୍ୟକ୍ରମ କରିଥିଲେ, ତାଙ୍କ ପୁଅ ତାଙ୍କୁ ବଳିଗଲେ। ଏଭଳି ଗୋଟେ ନେତା ମିଳିବେନି। ସେ ଯେପର୍ଯ୍ୟନ୍ତ ଥିବେ, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ଦଳ ରାଜତ୍ୱ କରିପାରିବ ନାହିଁ। ତେଣୁ ଏତେ ସରଳ, ଶାନ୍ତ ଏବଂ ଭଲ ପାଉଥିବା, କାହା ବିରୁଦ୍ଧରେ ନ କହି କ'ଣ ସେ କରୁଛନ୍ତି ତାକୁ ଆପଣ କହୁଛନ୍ତି, କମ୍ କହୁଛନ୍ତି, ବେଶୀ କାମ କରୁଛନ୍ତି। ତେଣୁ ଏଭଳି ନେତାର ଆବଶ୍ୟକତା ଓଡ଼ିଶାର ଉନ୍ନତି ପାଇଁ, ପ୍ରଗତି ପାଇଁ। ଗୋଟେ ସମ୍ରାଟ, ଗୋଟେ ଏଭଳି ବ୍ୟକ୍ତିତ୍ୱ ରାଜନୀତିରେ ନଥିଲେ ସେ ଆମ ଓଡ଼ିଶାର ରାଜନୀତିକୁ ଭାରତବର୍ଷ ନୁହଁ, ବିଶ୍ୱବନ୍ଦିତ କରିପାରିଥିଲେ। ତେଣୁ ସେଇଟା ହେଉଛି ବଡ଼ କଥା। ଆଜିର ଏ ସଭା ପ୍ରମାଣ କରିଦେଉଛି, ଆପଣ ଆଖିରେ ଦେଖୁଛନ୍ତି, ମୋର କହିବାର କିଛି କାରଣ ନାହିଁ। ଏବଂ ଆମେ ବର୍ତ୍ତମାନ ଆମର ସୌଭାଗ୍ୟ, ଏଠି ଯିଏ ଆମ ଲୋକମନ୍ତ୍ରୀ ଅଛି, ତାର କାର୍ଯ୍ୟକ୍ରମରେ ଏବଂ ନବୀନ ବାବୁଙ୍କର ଯେତେ ସବୁ କାମ ସବୁ ଅଛି, ତାକୁ ଲୋକାଭିମୁଖୀ କରେଇ ଯେଭଳି ଭାବରେ ଏଭଳି ଲୋକଙ୍କୁ ଡାକି ଏଠି ସମାବେଶ କରିଛନ୍ତି, ତାହା ପ୍ରମାଣ କରିଦେଉଛି ଆମର ବିଜେଡ଼ି ପୁଣି ଆଉ।